ଝାରସୁଗୁଡ଼ା ରାଜନୀତିର ପାଣି ହେବାରେ ଲାଗିଛି ଗୋଳିଆ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପରିବାର ଉପରେ ଛାଇ ଯାଇଛି କଳା ବାଦଲ...ଚାଲିଛି ବିଭିନ୍ନ ତଦନ୍ତକାରୀ ସଂସ୍ଥାର ମାରାଥନ ଚଢାଉ। ଜେରା ହେଉଛନ୍ତି ପୂରା ପରିବାର। ପଛରେ ପଡ଼ିଛନ୍ତି ଅର୍ଥନୈତିକ ଅପରାଧ ଶାଖା। ଆୟକର ଫାଙ୍କିବା ପଡ଼ିଛି ନବଙ୍କ ପରିବାରକୁ ଅଡୁଆ। ଘନ ଘନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଚାପରେ ଏବେ ନବଙ୍କ ଝିଅ ଦୀପାଳି। ଭାଇ ବିଶାଲଙ୍କ ପାଲଟିଛି ମୁଣ୍ଡବିନ୍ଧା। IT raid ପରେ ଦୀପାଳି ଦାସଙ୍କ ସମର୍ଥକ ବି କୁଆଡ଼େ ଖପ୍ପା। ଏକତ୍ରିତ ହୋଇଛନ୍ତି ଫ୍ୟାନ୍। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ନବଙ୍କ ପରିବାର ଉପରେ ସୃଷ୍ଟି କରୁଛନ୍ତି ଚାପ। ହ୍ୱାଟ୍ସଆପ୍ ଗ୍ରୁପରେ ସମର୍ଥକମାନେ ଚଳାଇଛନ୍ତି ଜୋରଦାର ଚର୍ଚ୍ଚା। ଶଙ୍ଖ ଛାଡ଼ିବାକୁ କୁଆଡ଼େ ଦୀପାଳି ମନ ବଳାଉଥିବା କଲେଣି ଆକଳନ। ଦୀପାଳିଙ୍କ ଖାସ୍ ଅନୁଗତ କୁହାଯାଉଥିବା ପିଣ୍ଟୁ ନାମକ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଚାରିଆଡ଼େ କ୍ଷିପ୍ର ବେଗରେ ଦାସ ପରିବାରକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ପୂର୍ବତନ ବିଜେଡି ବିଧାୟିକା ଦୀପାଳିଙ୍କ ଉପରେ ଆକ୍ରୋଶମୂଳକ ଚଢ଼ାଉ ହେଉଥିବା ବେଳେ କାହିଁକି ବିଜେଡି ମୁଖିଆ ଓ ତାଙ୍କ ନେତା ଚୁପ୍ ବୋଲି ଦର୍ଶାଇ ସେ ଏଥିରେ ଉଲ୍ଲେଖ କରିଛନ୍ତି କି ସେଥିପାଇଁ କୁଆଡ଼େ ପଦ୍ମ ଶିବିରରେ ଯୋଗ ଦେବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦୀପାଳି। ଖାଲି ସେତିକି ନୁହେଁ, ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ବି କୁଆଡ଼େ ମତାମତ ସଂଗ୍ରହ କରାଯାଉଛି କି କେଉଁଆଡ଼େ ନବ ଦାସଙ୍କ ପରିବାର ଯିବା ଦରକାର, ବିଜେପି ନା କଂଗ୍ରେସ। ଆଉ କିଏ କିଏ ସମୀକରଣ କଲେଣି କି ବାପାଙ୍କ ପୁରୁଣା ଘରର ଆଶ୍ରୟ ନେଇପାରନ୍ତି ଝିଅ ଦୀପାଳି ଓ ପୁଅ ବିଶାଲ। କିନ୍ତୁ ସମୟ କହିବ ନବଙ୍କ ପରିବାରର ଗତି କୁଆଡ଼େ, ପ୍ରକୃତରେ କାହା ଚାପରେ ଚେପା ହେଉଛନ୍ତି ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ବଡ଼ ଖବର।